ନମସ୍କାର। ଆଜି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସ୍ୱାଗତ। ଆମେ ପୂର୍ବ କେତୋଟି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କାଇଦାର ପୁରା କମ୍ପ୍ଲିଟ୍ ପଲଟା ସହିତ ତିହାଇ ସହିତ କେମିତି ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣିରେ ବାଜି ବାଦନ କରି ଶେଷରେ ତିହାଇ କରିକି କେମିତି ଶେଷ କରାଯାଏ, ସେ ସବୁ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝାଇଥିଲି ଏବଂ ବଜେଇକିରି ଦେଖେଇ ମଧ୍ୟ ଥିଲି। କିନ୍ତୁ ଆଜି ଆମେ ଯେଉଁ ତିନିତାଲରେ କାଇଦା ଶିଖିଥିଲେ, ଆମେ ଆଜି ତାର ଠେକା, ତାର କେମିତି 16ଟି ବର୍ଣ୍ଣରେ ସେ ଠେକାଟି ପ୍ରସ୍ତୁତ ଅଛି, ତାକୁ ଆମେ ଜାଣିବା ଏବଂ ତାର ଶାସ୍ତ୍ରୀୟ ପରିଚୟ, ତିନିତାଲ ଠେକା କେତେ ମାତ୍ରା, ତାର ବିଭାଗ ସଂଖ୍ୟା କେତେ, ଛନ୍ଦ ସଂଖ୍ୟା କେତେ, କେତୋଟି ତାଳି ଅଛି, କେତୋଟି ଖାଲି ଅଛି ଏବଂ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ କେମିତି ହାତରେ ତାଳି ପକାଇ ଦେଖାଯାଏ ଏବଂ ବାଦନ କେମିତି, ତାର ବାଦନ ଶୈଳୀ ବର୍ଣ୍ଣର ମୁଁ ଆଜି ଆପଣମାନଙ୍କୁ ସବୁ ବିସ୍ତୃତ ଭାବରେ କହିବି ଏବଂ ବଜେଇ ଦେଖେଇବି। ତ ଆମେ ପ୍ରଥମେ ଜାଣିବା ତିନିତାଲ ଠେକା, ଏହା 16 ମାତ୍ରା ବିଶିଷ୍ଟ। ତ ଇଏ ଗୋଟେ ଗୋଟେ ମାତ୍ରାକୁ କୁହାଯାଏ। ମାତ୍ରା ଗଣିଲା ବେଳେ ଆମେ ଏମିତି 16, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଇଏ ସବୁ 16ଟା। ଯେଉଁ ଗୋଟେରେ ଫିଙ୍ଗରରେ ଆମେ ଚାରି ଚାରିଟା ମାତ୍ରା କାଉଣ୍ଟ କରୁଛେ, 1, 2, 3, 4, 5, 6, 7, 8, ଏଇଭଳି ଭାବରେ ଗଣାଯାଏ। ବା ଠେକା କହିଲା ବେଳେ ବା କୌଣସି ଟୁକୁଡ଼ା ଚକ୍ରଦାର କାଇଦା କହିଲା ବେଳେ ଆମେ ଏଇଭଳି ଭାବରେ ଗଣିକିରି କାଉଣ୍ଟ କରିକିରି ଆମେ ଜାଣିଥାଉ। ଏବଂ ହାତରେ ତାଳି ଦେଲା ବେଳେ ୟାକୁ ଆମେ ତାଳି କହିଥାଉ। ଏ ଯେଉଁ କ୍ଲାପିଂ କରିଥାଉ, ଆମେ ୟାକୁ ତାଳି ବୋଲି କହିଥାଉ ଏବଂ ଇଶାରା ଦେଲେ ଆମେ ତାକୁ ଖାଲି ବା ଫାଙ୍କ ବୋଲି କହିଥାଉ। ୟାକୁ ଆମେ ଏଇଭଳି ତିନି ତାଲରେ ତିନୋଟି ତାଳି ଅଛି, କେଉଁ କେଉଁ ଜାଗାରେ ଅଛି ଏବଂ ଖାଲିକୁ ଏମିତି ଆମେ ଇଶାରା ଦ୍ୱାରା ଦର୍ଶାଇଥାଉ ତାଳି ଖାଲି ପକେଇଲା ବେଳେ। ତେଣୁ ତିନିତାଲ ତାଳ ହେଉଛି 16 ମାତ୍ରା ବିଶିଷ୍ଟ। ଏହାର ଚାରୋଟି ଭାଗ ଅଛି ବା ବିଭାଗ ଯେଉଁ କହୁଛେ, ଚାରୋଟି ଭାଗ ଅଛି। ପ୍ରତି ବିଭାଗ ଗୋଟେ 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 ଚାରି ଚାରି ମାତ୍ରା ପରେ ଆସେ। ଏମିତି ଚାରିଟି ଭାଗରେ ବିଭକ୍ତ କରାଯାଇଛି। ଛନ୍ଦ ହେଉଛି 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4, ଚାରୋଟି ଚାରିକୁ ଯୁକ୍ତ କରିକିରି ସେଇ କାଉଣ୍ଟ କଲେ ବି 16 ହେବା ଦରକାର। ସବୁର ଭାଗଫଳଟା ଲାଷ୍ଟ ଯେଉଁ ଆନ୍ସରଟା 16 ହେବା ଦରକାର। ତ ତାଳି ହେଲା ତିନୋଟି। ଏଇ ତାଳି ଯେଉଁ ତିନୋଟି ଅଛି, ଏଇଟା 1, 5 ଏବଂ 13 ମାତ୍ରା ଉପରେ ଆସେ ଏବଂ ଖାଲି ଗୋଟେ ଅଛି, ସେଟା ହେଉଛି 9 ମାତ୍ରା ଉପରେ। ମୁଁ ଆଗ ସଂଖ୍ୟାରେ କହିକିରି ଆପଣଙ୍କୁ ଦେଖାଉଛି, ତାପରେ ଠେକାରେ କହିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 1, 2, 3, 4, 5। ଏ ପାଞ୍ଚରେ ସେକେଣ୍ଡ ତାଳି ମୁଁ କହିଥିଲି 1, 5, 13 ଉପରେ ଏଇଠି ଦ୍ୱିତୀୟ ତାଳି ଆସିଲା। 5, 6, 7, 8, 9 ଉପରେ ଖାଲି କହିଥିଲି, ଏଇଟା ଖାଲି। 9, 10, 11, 12, 13। ଏ 13 ଉପରେ ଶେଷ ତାଳି, ତୃତୀୟ ତାଳି ବା ଥାର୍ଡ ତାଳି। 13, 14, 15, 16। ଏହିପରି ଭାବରେ ତିନିତାଳ ଠେକାକୁ ଆମେ ତାଳି ଖାଲି ଦ୍ୱାରା ଶାସ୍ତ୍ରୀୟ ପରିଚୟ କରିକି ଦେଖେଇଥାଉ। ଏବେ ବୋଲ ହେଉଛି ତାର ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା। ଇଏ ହେଉଛି 16 ମାତ୍ରାର ଠେକାର ବୋଲ। ଏବେ ଆମେ ତାକୁ ତାଳି ପକେଇ କେମିତି କହିବା? ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା। ଏଇଟା ହେଉଛି ଏକ ଗୁଣିରେ କହିଲି ମୁଁ, ଗୋଟେ ଗୋଟେ ମାତ୍ରାରେ ଗୋଟେ ଗୋଟେ ବାଣୀ ବା ବୋଲକୁ କହିକିରି ମୁଁ ଦେଖେଇଲି। ଏବେ ଦୁଇ ଗୁଣ କେମିତି କରିବା? ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା ଧା। ଗୋଟେ ଗୋଟେ ତାଳିରେ ଦି ଦିଟା ବୋଲୁଛି ମୁଁ ବାଣୀ କହୁଛି। ଗୋଟେ ଗୋଟେ ତାଳିରେ ଦି ଦିଟା ବାଣୀ କହୁଛି। ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଏଇଭଳି ଭାବରେ ଦୁଇ ଗୁଣ କହୁଛି। ଚାରି ଗୁଣ କହିଲେ ଧା ଧିନ୍ ଧିନ୍ ଧା, 1 2 3 4, 1 2 3 4, ଏମିତି ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ଧା, ଧା ଧିନ୍ ଧିନ୍ ଧା। 16ଟା ବାଣୀ ଚାରି ଭିତରେ ସରିଲା। ଗୋଟେରେ ଚାରି ଚାରିଟା ବାଣୀ କହୁଛି। ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧା ତିନ୍ ତିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧା ତିନ୍ ତିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା। ଏ ହେଉଛି ତିନତାଳ ତାଳର ଠେକା, ଶାସ୍ତ୍ରୀୟ ପରିଚୟ, ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ କହିବାର ଅଭ୍ୟାସ। ଏବେ ବଜେଇବା ବାଦନ କେମିତି? ଧା ତ ମୁଁ ଆପଣଙ୍କୁ ସବୁ ବାଣୀ ମାଧ୍ୟମରେ ପୂର୍ବରୁ ଯେତେବେଳେ ପଟାସ୍କିର ବର୍ଣ୍ଣ କହିଥିଲି, ସେଇ ସମୟରେ ମୁଁ ସବୁ ବାଣୀ ଗୁଡ଼ା କହିଛି। କିନ୍ତୁ ଏବେ ତାର ବ୍ୟବହାର କେମିତି ହେଉଛି ଠେକା ମାଧ୍ୟମରେ ଦେଖନ୍ତୁ। ବର୍ତ୍ତମାନ ଧା କାନିରେ ବଜାଉଛି ଧା, ବାଇଁ ହାତ ଘ ବାଜୁଛି ଧା, ସେଇ ପୋଜିସନରେ ତବଲାରେ ଧିନ୍ ବାଜୁଛି, ଆଗକୁ ଆଣି ଧିନ୍ ସୁରରେ ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍, ତିନିରେ କ ମିଶେଇକିରି ବାଜୁଛି। ତିନି ମୁଁ କହିଥିଲି ତିନି ସିଙ୍ଗିଲରେ ବାଜେ, କେତେକ ଜାଗାରେ ବି କର ବ୍ୟବହାର ହୁଏ। ଏ ଯେ ଉଭୟ ଅସ୍ତ୍ର ବର୍ଣ୍ଣ ବୋଲି କହିଥିଲି। ଧା ତିନ୍ ତିନ୍ ତା, ତାରେ ବି କ ଲାଗିପାରେ, କେତେକ ଜାଗାରେ କର ବ୍ୟବହାର ବି ନାହିଁ। ଏଠି ଆମେ ଖାଲି ନା ଏଇ ଯେଉଁ ତବଲାରେ ବ୍ୟବହାର କରୁଛେ ତାକୁ। ତା ଧିନ୍ ଧିନ୍ ଧା। ଆଉ ଥରେ ଦେଖନ୍ତୁ, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଡବଲ, ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା ତିନ୍ ତିନ୍ ତା, ତା ଧିନ୍, ଚାରି ଗୁଣ ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ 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 ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା। ଏଇଭଳି ଭାବରେ ଧା ଧିନ୍ ଧିନ୍ ଧା ଠେକାକୁ ଆମେ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ ଭାବରେ କହିଲେ ଏବଂ ବଜେଇବା ବି ଜାଣିଲେ। ଆପଣମାନେ, ମୋର ବିଶ୍ୱାସ ଆପଣମାନେ ଏଗୁଡ଼ା ବୁଝିଥିବେ ଏବଂ ପ୍ରତିଦିନ ଅଭ୍ୟାସରେ ୟାକୁ ଅଭ୍ୟସ୍ତ କରନ୍ତୁ ଏବଂ ଆପଣମାନେ ମଧ୍ୟ ଏଇଭଳି ଭାବରେ ବଜେଇ ପାରିବେ। ନମସ୍କାର।